ଷ୍ଟୁଡେଣ୍ଟସ୍, OSSTETରେ ଗୋଟିଏ ବଡ଼ ଧରଣର ଚେଞ୍ଜ ହେଇଛି। ସେଇଟା କ'ଣ ବା କେଉଁଟା ଚେଞ୍ଜ ହେଇଛି, ସେଇଟା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଏ ଭିଡ଼ିଓଟିକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଲାଇକ୍ କରୁନାହାନ୍ତି, ଦୟାକରି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତତ୍ ସହିତ ଯେଉଁମାନେ ନୂଆ ଆସିଛନ୍ତି, ସେଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ଚେଞ୍ଜ ହେଇଛି। ତ ଦେଖନ୍ତୁ, ଏଠି ଅଛି ଆପଣଙ୍କର PCM CBZ। ଯେଉଁମାନେ ସାଇନ୍ସ ପିଲାମାନେ, PCM କହିଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, CBZ କହିଲେ chemistry, botany, zoology and biology. ତ ଏଇମାନେ କ'ଣ କରିବେ ନା, ଏଇମାନେ PCM ବାଲେ ଏବଂ CBZ ବାଲେ, ଏମାନେ କ'ଣ କରୁଥିବେ ନା, 200 ମାର୍କରୁ କମ୍ ମାର୍କ ରଖି ନଥିବେ, ବୁଝିଲା? ଆଟଲିଷ୍ଟ ସେମାନେ 200 ମାର୍କ ରଖିଥିବା କଥା, ବୁଝିପାରିଲେ? ଏଇଟା ଚେଞ୍ଜ ହେଇଛି, ଦେଖନ୍ତୁ। ଆଉ ନେକ୍ସଟ ଆପଣଙ୍କର ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଆର୍ଟ୍ସ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି, ଏଇଟା କ'ଣ ଗ୍ରାଜୁଏଟ୍ରେ ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି ସାଇନ୍ସରେ, ବୁଝିପାରିଲେ କି ନାହିଁ? ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ମାନେ, ତା ସହିତ ଆର୍ଟ୍ସର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଇମାନେ ଯେକୌଣସି ଗୋଟେ subject, honours subject, economics, political science, Indian economy, landmark of Indian history, ଏଇଟା କ'ଣ ହିଷ୍ଟ୍ରିରେ, ଜୋଗ୍ରାଫିରେ, ହଁ, ଯେଉଁଟା ବି ଆପଣମାନଙ୍କର ସବଜେକ୍ଟ ଅଛି, ସେଥିରେ ଆପଣମାନେ କ'ଣ କରୁଥିବେ ନା, ଗ୍ରାଜୁଏସନ୍ ଲେଭେଲରେ ଆପଣମାନେ 200 ମାର୍କରୁ କମ୍ ଆଣି ନଥିବା କଥା। ଏଇଟା ଆପଣମାନଙ୍କର ଗୋଟେ OSTTରେ ବଡ଼ ଧରଣର ଚେଞ୍ଜ ହେଇଛି। ଯଦି ଯେଉଁମାନେ 200 ମାର୍କରୁ କମ୍ ଆଣିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଆପଣମାନେ ଆଉ ବି ଜାଣିଛନ୍ତି କି OSSTET 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏକ୍ସଟେଣ୍ଡ ହେଇଛି, ବୁଝିପାରିଲେ? ତ ଷ୍ଟୁଡେଣ୍ଟ, ଏପରି ଇନଫର୍ମେସନ୍ ଆପଣମାନେ ଯଦି ଜଲ୍ଦି ଜଲ୍ଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇବେ ମୋ ଚ୍ୟାନେଲର। ରହୁଛି, ଧନ୍ୟବାଦ।